ମୁକୁନ୍ଦପ୍ରସାଦ ମହମ୍ମଦ ସାଜିଦ ହତ୍ୟା ଘଟଣାରେ ୩ ଗିରଫ, ବାଇକ୍, ଖଣ୍ଡା, ମୋବାଇଲ ଜବତ। ଗତ ୨୫ ତାରିଖ ମଧ୍ୟାହ୍ନରେ ଖୋର୍ଦ୍ଧା ଜଟଣୀ ରୋଡ ଶବରସାହିର ଏକ ଗ୍ୟାରେଜ ନିକଟରେ ଖଣ୍ଡାରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ଘଟଣାରେ ପୋଲିସ ପୋଡାସାହିର ବିଶ୍ୱଜିତ ମହାରଣା ଓରଫ ମିକିନା, ମୁକେଶ ସେଠୀ ଓରଫ ଟିମର ଏବଂ ଆଶିଷ ପଟ୍ଟନାୟକ ଓରଫ ଆକାଶଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ୨ଟି ଖଣ୍ଡା, ଏକ ବାଇକ, ମୋବାଇଲ ଫୋନ, ହତ୍ୟାରେ ବ୍ୟବହୃତ ଅନ୍ୟ ସାମଗ୍ରୀକୁ ପୋଲିସ ଜବତ କରିଛି। ଘଟଣାରୁ ପ୍ରକାଶ, ମୃତକ ସାଜିଦ ସହ ମିକିନା, ଟିମର ଓ ଆକାଶର ପୂର୍ବରୁ ଶତ୍ରୁତା ରହିଥିଲା। ସାଜିଦକୁ ହତ୍ୟା କରିବା ଲାଗି ଅଭିଯୁକ୍ତମାନେ ଯୋଜନା କରିଥିଲେ। ଗତ ୨୫ ତାରିଖ ଦିନ ୧୨ଟା ସମୟରେ ମିକିନା ସାଜିଦକୁ କୌଣସି ବ୍ୟବସାୟିକ ଆଲୋଚନା ପାଇଁ କାର୍ମେଲ ସ୍କୁଲ ନିକଟକୁ ଆସିବାକୁ ଫୋନ କରି ଡାକିଥିଲା। ସାଜିଦ ଉକ୍ତ ସ୍ଥାନରେ ପହଞ୍ଚିବା ବେଳକୁ ମିକିନା, ଟିମର ଓ ଆକାଶ ସେଠାରେ ଥିଲେ। ସେଠାରୁ ସାଜିଦକୁ ଗୋଡ଼ାଇ ଗୋଡ଼ାଇ ଅକ୍ତର ଗ୍ୟାରେଜ ନିକଟରେ ଆକ୍ରମଣ କରିଥିଲେ। ପରେ ସେଠାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସାଜିଦକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଗିରଫ ନେଇ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ଓ ଶ୍ରୀନିବାସ ମହାନ୍ତି, ଭାରପ୍ରାପ୍ତ ଏସ୍ଡିପିଓ ଅନିଲ ମହାନ୍ତି, ତାରିକ ଅହମ୍ମଦ, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଗାୟତ୍ରୀ ମିଶ୍ର, ଏସ୍ଆଇ ଜୟନ୍ତ ଭଟ୍ଟ, ବାସୁଦେବ ଜୟସିଂ, ସସ୍ମିତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କର ରିପୋର୍ଟ, ଅନୁଧ୍ୟାନ ଟିଭି।
ଇଏ ଯେ ମର୍ଡର ଅଛି ଯେ ଆପଣମାନେ ଜାଣିଛନ୍ତି ଯେ 25 ତାରିଖ ଯେ ମର୍ଡର ହେଇଥିଲା, ସେ ଭିତରେ ଏମାନେ ସବୁ ଅଭିଯୁକ୍ତ ଅଛନ୍ତି। ଏ ଭିତରେ ଆମର ଚାରିଟା ଟିମ୍ ଥିଲା। ଗୋଟେ ଟିମ୍ ଆମର ସବୁ ଯେ ଏଭିଡେନ୍ସ ଅଛି, ସ୍ପଟ୍ ଅଛି, ତାକୁ ଆନାଲାଇଜ୍ କରିଥିଲା ଆଉ ବାକି ତିନିଟା ଟିମ୍ ଆମର ସବୁ ରେଡ୍ କରିଥିଲା। ଆମ ଡିଷ୍ଟ୍ରିକ୍ଟ ଭିତରେ, ନେବରିଂ ଡିଷ୍ଟ୍ରିକ୍ଟ ଭିତରେ ସବୁ ରେଡ୍ କରିଥିଲେ। ଆମର ଡିଷ୍ଟ୍ରିକ୍ଟରେ ସବୁ ଅଫିସର, ଆମର ଆଡ଼ିସନାଲ SP Mohanty, additional SP Murmu, ବାକି ସବୁ SDPO Khordha, ଆମର ଇନ୍ସପେକ୍ଟର ତାରିକ, ଇନ୍ସପେକ୍ଟର ଇଣ୍ଡଷ୍ଟ୍ରିଆଲ ପୁଲିସ ଷ୍ଟେସନ ଗାୟତ୍ରୀ ମିଶ୍ରା ସବୁ और ତାଙ୍କର ସାଙ୍ଗରେ ପୁରା ଟିମ୍ ସବୁ ଇନଭଲ୍ଭ ଥିଲେ। ଆଉ ସେମାନେ ଇନଭଲ୍ଭ ହେଲା ପରେ ଆଜି ଆମର 27 ତାରିଖକେ ସେମାନେ ତିନିଟା ଆକ୍ୟୁଜ୍ ଯେ ଅଛନ୍ତି ତାକୁ ଧରିଛନ୍ତି और ଏବେ ତାକୁ କୋର୍ଟ ଫରୱାର୍ଡ କରାଯିବ।
କୋର୍ଟ ଧରିଲେ।
ଇଣ୍ଟେନସନ୍ କ'ଣ ଥିଲା? କାହିଁକି ମର୍ଡର କରିଥିଲେ ସେମାନେ?
ଇଣ୍ଟେନସନ୍ ଏବେ ସେମାନେ କି ଇଣ୍ଟରୋଗେସନ୍ ଜଷ୍ଟ ଚାଲିଛି और କିଛି ପ୍ରିଭିୟସ୍ ଏନମିଟି ତାଙ୍କର ଥିଲା और ସେଟା ଫର୍ଦର କନଫର୍ମେସନ୍ ହେଲା ପରେ ଆମେ ଆପଣମାନଙ୍କୁ କରିଯିବୁ।
ସାର୍, ୱେପନ୍ ଅଫ୍ ଅଫେନ୍ସ କିଛି ପାଇଛନ୍ତି କି, ଲିଡିଂ ଟୁ ଡିସ୍କଭରି?
ହଁ, ୱେପନ୍ ଅଫ୍ ଅଫେନ୍ସ ଆମେ ସର୍ଟ ପାଇଲୁ, ସର୍ଟ और ତାଙ୍କର ଯେ ୱେରିଂ ଆପ୍ରୋନ୍ସ ସେ ସମୟ ଯେ ସେ ପିନ୍ଧିଥିଲେ, ସେଟା ଆମେ ରିକଭର କରୁଛୁ।
ସାର୍, ଏମାନଙ୍କର କ'ଣ ବ୍ୟବସାୟିକ ଶତ୍ରୁତା ଥିଲା ନା ଅନ୍ୟ କୌଣସି ଶତ୍ରୁତା ଥିଲା? ଯେଉଁ ପୂର୍ବ ଶତ୍ରୁତାଟା କ'ଣ ଥିଲା ତାଙ୍କର?
କି ସେ ସ୍ପଷ୍ଟ ସାର୍ କରନ୍ତୁ ଯେ ପୂର୍ବ ଶତ୍ରୁତା ସାର୍ କ'ଣ ଥିଲା?
ପୂର୍ବ ଶତ୍ରୁତା ମାନେ କି ଭିତରେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିବେ, କାହିଁକି ଇଏ ଯେ ଅଛି ଆମର ଯେ ତିନିଟା ଆକ୍ୟୁଜ୍ ଅଛନ୍ତି, ଏମାନେ ତାକୁ ଗୋଟେ ଫିଲ୍ଡରେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଡାକିଥିଲେ। ଆପଣକେ ଯେ କାର୍ମେଲ ସ୍କୁଲ ଅଛି, ସେଠି ଯେ ଫିଲ୍ଡ ଅଛି, ସେଠି ଡାକିଥିଲେ କି ଆସନ୍ତୁ, ଆମେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ଡିସ୍କସନ୍ କରିବୁ।
ସାର୍, ସାଜିଦ କ'ଣ ବିଜନେସ୍?